ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ତ ଦେଖନ୍ତୁ, ତ ଏପଟେ ଦେଖନ୍ତୁ ଦୀପ ପ୍ରଜ୍ୱଳନ ହେଇଛି ଆଉ ସମସ୍ତେ ମାନେ ଫଟୋ ନେବାରେ ବ୍ୟସ୍ତ। ତ ଦେଖନ୍ତୁ।
ତ ହେଲୋ ହାଇ ନମସ୍କାର, welcome back to my channel Sai Subha Live Express। ତ ଚାଲନ୍ତୁ ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ସନ୍ଧ୍ୟା ସମୟରେ ଏବେ ଯାଉଛୁ ଆଉ ଏକ ମାନେ ମାର୍କେଟକୁ ଯାଉଛୁ, ତ କିଛି ସାମାନ ଆଣିବା ପାଇଁ। ତ ଆଜି ସନ୍ଧ୍ୟାରେ କ'ଣ ସବୁ ହେବ, ତ ସେଥିପାଇଁ ଯାଉଛୁ ସାମାନ ଆଣିବା ପାଇଁ। ତ ଆଜି ଯେହେତୁ ରହିଛି ରାମଲାଲାଙ୍କର ପ୍ରତିଷ୍ଠା ପାଇଲାଣି, ପ୍ରାଣ ପ୍ରତିଷ୍ଠା ପାଇଲାଣି, ତ ସେଥିପାଇଁ ଏକ ଯାଉଛୁ ଆଉ ଏକ ମାର୍କେଟକୁ କିଛି ସାମାନ ଆଣିବା। ତ ସନ୍ଧ୍ୟାରେ କିଛି ଆୟୋଜନ ହେବ, ତ ସେଥିପାଇଁ ଯାଉଛୁ। ତ ଚାଲନ୍ତୁ, ସବୁଆଡ଼େ ମାନେ ମାର୍କେଟରେ ଏବେ ଶୁଭୁଛନ୍ତି ରାମଲାଲାଙ୍କର ମାନେ ଜୟ ଜୟକାର ସବୁ ଶୁଭୁଛି। ତ ଏବେ ଚାଲନ୍ତୁ, ଏବେ ଯାଉଛୁ ରାସ୍ତାରେ, ଆଗକୁ କ'ଣ ହେଉଛି ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏପଟରେ ଦେଖନ୍ତୁ, ରୋଡ଼ ସାଇଡ଼ରେ ସବୁ ଲାଇଟ୍ ଫାଇଟ୍ ଲଗେଇକିରି ମ୍ୟୁଜିକ୍ ବାଜୁଛି। ତ ସେପଟରେ ଖାଇବା ବି ଦେଉଛନ୍ତି, ମାନେ ପ୍ରସାଦ ଦେଉଛନ୍ତି। ରାମଜୀଙ୍କର ସେପଟରେ ଗୀତ ବାଜୁଛି ଆଉ ଏପଟରେ ଖାଇବାକୁ ସମସ୍ତଙ୍କୁ ଦେଉଛନ୍ତି। ତ ଦେଖିକି ଆମେ ଅଟକି ଗଲୁ। ତ ଦେଖନ୍ତୁ, ସେପଟରେ ଖାଇବାକୁ ଦେଉଛନ୍ତି। ତ ଏପଟରେ ଗାଁରୁ କିଛି ମାନେ ବାହାରିକି ଆସିଲାଣି, ରାମଲାଲାଙ୍କର ପ୍ରସେସନ୍ ବାହାରିକି ଆସିଲାଣି। ତ ଆପଣମାନଙ୍କୁ ଦେଖନ୍ତୁ, ତ ବାଣ ଭାବରେ
କହିବା ସାଙ୍ଗେ ସାଙ୍ଗରେ ତ ବଜରଙ୍ଗବଲୀଙ୍କର ସବୁ ନାରା ବାହାରିଛି, ଜୟ ଶ୍ରୀରାମଙ୍କର ନାରା ବାହାରିଛନ୍ତି ଦେଖନ୍ତୁ। ତ ଗାଁର ରାଲି ଚାଲିଛି। ତ ଆମେ ଆସିଥିଲୁ ଏକ ମାର୍କେଟକୁ, ତ ଏଠି ନାରା ଜୟ ଶ୍ରୀରାମ ପ୍ରସେସନ ବାହାରିଲାଣି। ଦେଖନ୍ତୁ କେମିତି କ'ଣ ବାଣ ଫୁଟଉଛନ୍ତି।
ତ ଦେଖନ୍ତୁ, ସାରା ଭାରତବାସୀ କେମିତି ପାଳନ କରୁଛନ୍ତି ରାମଲାଲାଙ୍କର ମାନେ ଜନ୍ମ ଉତ୍ସବ ପାଳନ ହେଉଛି। ତ ପ୍ରାଣ ପ୍ରତିଷ୍ଠା ପାଇଲା ରାମଲାଲାଙ୍କର, ଏପଟରେ ଉତ୍ସବ ପାଳନ କରୁଛନ୍ତି ସାରା ଭାରତବାସୀ, ସାରା ସନାତନ ଧର୍ମର ମାନେ ଭକ୍ତମାନେ ସମସ୍ତେ। ଦେଖନ୍ତୁ କେମିତି ନାଚୁଛନ୍ତି, ତ ପୁରା ଆନନ୍ଦ ପୁରା, କାହିଁକିନା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଲା, ସେଥିପାଇଁ ସମସ୍ତେ ପୁରା ନାଚିବାରେ ପୁରା ଆନନ୍ଦ ନେଉଛନ୍ତି। ତା ଆଗରେ ସାଉଣ୍ଡ ଆଉ ପଛରେ ସବୁ ଲେଡ଼ିସ୍ ମାନେ ସବୁ ନାଚି ନାଚିକିରି ଯାଉଛନ୍ତି। ଜୟ ଶ୍ରୀରାମ ମାନେ ନାରାରେ ସବୁ ଜୟ ଜୟକାର କରୁଛନ୍ତି। ତ ସେପଟରେ ତ ସମସ୍ତେ ପୁରା ଭକ୍ତିରମୟ ମାନେ ନାଚିକିରି ଯାଉଛନ୍ତି। ଆଉ ପଛରେ ସବୁ ବାଇକ୍ ରାଲି ଯାଉଛନ୍ତି। ଦେଖନ୍ତୁ, ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲିକିରି ସବୁ ପ୍ରସେସନ୍ ବାହାରିକି ଗଲାଣି।
ତ ଏଇ ଦୋକାନରେ ବି ସବୁ ଦେଖନ୍ତୁ ଅରେଞ୍ଜ କଲର୍ର ବେଲୁନ ଫେଲୁନ ଲଗେଇକି ପୁରା ଉତ୍ସବ ମୁଖର ପାଳନ କରୁଛନ୍ତି। ତ ଆମେ ଆସିଛନ୍ତି କିଛି ସାମାନ ନେବା ପାଇଁ ଦୋକାନକୁ। ତ ସେପଟରେ ଯାଉଛନ୍ତି ପ୍ରସେସନ୍, ରାମଜୀଙ୍କର ପ୍ରସେସନ୍ ଯାଉଛି। ଆଉ ଏପଟେ ଆମେ ସାମାନ କିଛି ନେବା।
भैया जी, बासमती चावल है क्या और काजू किशमिश है तो दीजिए।
ଏପଟେ ଦୋକାନରୁ ସାମାନ ନେଇବା ହେଇଗଲା। ତ ଏପଟରେ ଯେଉଁ ଗାଁଟା ରହିଛି, ଏଇ ଗାଁରୁ ପ୍ରସେସନ୍ ବାହାରିକି ଗଲେଣି, ସେ ରାସ୍ତା ମାନେ ରୋଡ଼ ଶୋ କରିବ। ସେପଟରେ ଗଲେଣି, ବାଣ ଫୁଟଉଛନ୍ତି ଦେଖନ୍ତୁ। ତ ଲେଡ଼ିସ୍ ମାନେ ପୁରା ନାଚୁଛନ୍ତି, ପୁରା ଅଲଗା ପ୍ରକାର ନାଚୁଛନ୍ତି। ତ ଏପଟରେ ଗାଁର ସବୁ ସେମାନେ ବାହାରିକି ପ୍ରସେସନ୍ ବାହାର କରିକି ଗଲେଣି, ରାମଲାଲାଙ୍କର ପ୍ରସେସନ୍ ବାହାର କରିକି ଗଲେଣି। ଆଉ ଏପଟେ ଦୋକାନରେ ସାମାନ ଭାଇ ଜଣେ ନେଉଛନ୍ତି। ତ ସାମାନ ନେବା ସରିଯାଇଛି, ହିସାବ ହେଉଛି, ହିସାବ ହେଲେ ଯିବା। ଆଉ ତ କେମିତି କ'ଣ ନାଚିଲେ ତ ଆପଣମାନେ କମେଣ୍ଟ କରନ୍ତୁ ରାମଲାଲାଙ୍କର। ତ ଚାଲ ଯିବା ମାର୍କେଟରେ, କିଛି ସାମାନ ଆମେ ଆଣିବାକୁ ଆସିଥିଲୁ। ତ ରାତିରେ ମାନେ ହେବ କ୍ଷୀରି ହେବ, ତ ସେଥିପାଇଁ ସାମାନ କାଜୁ କିସମିସ ହେରିକା ନେବା ପାଇଁ ଆସିଥିଲୁ। ଏଇ ଗୋଟେ ରହିଛି ଏପଟରେ ବଡ଼ ଦୋକାନଟା, ହୋଲସେଲିଂ ଦୋକାନଟା ରହିଛି, ତ ତାଙ୍କ ପାଖକୁ ଆସିଥିଲୁ। କିନ୍ତୁ ସେପଟରେ ଯେଉଁ ଦୋକାନ ଗୁଡ଼ା ରହିଛି ତାଙ୍କ ପାଖରେ ନାହିଁ, ଏସବୁ ଜିନିଷ ନାହିଁ, ସାମାନ ସବୁ ନାହିଁ। ତ ତେଣୁ ବାଇକ୍ରେ ଧରିକିରି ଏପଟକୁ ଆସିଲୁ, ଏଠି ନେଇକିରି ଯିବା। ଆଉ ତ ଭାଇ ସେପଟରେ ହିସାବ କରୁଛନ୍ତି। ହିସାବ କଲା ପରେ ବହୁତ ଭିଡ଼ ଏ ଦୋକାନରେ, ଦେଖନ୍ତୁ ବହୁତ ସାରା ଭିଡ଼। ତ ହିସାବ କରିକି ଆସି ସାରିଲାଣି, ତ ଚାଲନ୍ତୁ ଯିବା।
ସବୁ ଜାଗାରେ ଆଜି ପୁରା
ଆନନ୍ଦ ଉତ୍ସବ ପୁରା।
ଭାରତ ସାରା ଏ ପାଖ ଗୋଟେ ଆଇଛନ୍ତି ନା।
ହଁ, ସେଇଟା ବୁଲିକି ଆଇଲା।
ତ ଏପଟରେ ରାଧାକୃଷ୍ଣ ମନ୍ଦିରରେ ମାନେ ଦୀପ ପ୍ରଜ୍ୱଳନ ହେବ। ଜୟ ଶ୍ରୀରାମ ସେପଟରେ ଦୀପରେ ଲେଖୁଛନ୍ତି।
ତ ଏପଟେ ଯେଉଁ ରାଧାକୃଷ୍ଣ ମନ୍ଦିରଟା ରହିଛି, ସେଇ ମନ୍ଦିରରେ ଦୀପ ପ୍ରଜ୍ୱଳନ ହେବ, ଜୟ ଶ୍ରୀରାମର ଦୀପ ପ୍ରଜ୍ୱଳନ ହେବ। ସେପଟରେ ମାନେ କମ୍ପାନୀର ଯେଉଁ ଅଛନ୍ତି, ମାଲିକ ନୁହଁ ତ ଯେଉଁ ସୁପରଭାଇଜର, ବଡ଼ ବଡ଼ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଦୀପ ପ୍ରଜ୍ୱଳନ କରିବେ। ତ ଆସିଛୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟରେ। ତ ସେପଟରେ ଦୀପ ଲଗେଇବା ଚାଲିଛି, ମାନେ ଦୀପ ଏବେ ସଜେଇବା ହେଉଛି, ତାପରେ ଲଗେଇବା ଆରମ୍ଭ ହେବ। ଆଉ ତ ବହୁତ ସୁନ୍ଦର ଭାବରେ ମାନେ କେତେ ଆନନ୍ଦ ଲାଗୁଛି। ତ କିନ୍ତୁ ଏଇ କମ୍ପାନୀରେ ରହିକି ସେ ଆନନ୍ଦ ସବୁ ମଉଳି ଯାଉଛି, କାହିଁକିନା ଗାଁରେ ଏତେ ସାରା ଆୟୋଜନ ହେଉଛି। ତ ଆମେ ଦେଖିକି ଆସିଲୁ। ତ ଆମ ଗାଁରେ ବି ବହୁତ ସାରା ଆୟୋଜନ ହେଉଛି, ମାନେ ରାମଲାଲାଙ୍କର ଜୟ ଜୟକାର ସବୁ ହେଉଛି, କେତେ ଉତ୍ସବ ହେଉଛି। କିନ୍ତୁ ଆମେ ଏବେ ରହିଛୁ କମ୍ପାନୀ ଭିତରେ, କିନ୍ତୁ ସେ କମ୍ପାନୀ ଭିତରେ କିଛି ନାହିଁ, ଖାଲି ଏଇ ରାଧାକୃଷ୍ଣ ମନ୍ଦିରଟା ରହିଛି। ସେ ମନ୍ଦିରରେ ରାମଲାଲାଙ୍କର ମାନେ ଦୀପ ପ୍ରଜ୍ୱଳନ ହେବ। ସେପଟରେ ସେମାନେ ସଜାଉଛନ୍ତି, ସଜେଇଲା ପରେ ଦୀପ ଜଳିବ। ଆଉ ତ ଚାଲନ୍ତୁ ଦେଖିବା କ'ଣ ସବୁ କେମିତି ହେଉଛି। ଆଉ ସେପଟେ କମ୍ପାନୀ ସବୁ ଗାଡ଼ି ସବୁ ଯାଉଛନ୍ତି, ଦେଖନ୍ତୁ ଲୋଡ଼ ହେଇକିରି ମାଲ ସବୁ ଲୋଡ଼ ହେଇକି ବାହାରକୁ ଯାଉଛନ୍ତି। ଆଉ ଏପଟରେ ଦୀପ ପ୍ରଜ୍ୱଳନ ହେବ, ଦୀପ ସଜେଇବା ଚାଲିଛି। ତ ଗାଁରେ ଏଇ ପାଖରେ ଗୋଟେ ଗାଁରେ ଆମେ ଯାଇଥିଲୁ ସାମାନ ଆଣିବା ପାଇଁ। ତ କ୍ଷୀରି ହେବ, ଏଇ ରାମଲାଲାଙ୍କର ଅବସରରେ ଆମ ସନ୍ଧ୍ୟାରେ କ୍ଷୀରି ହେବ, ତ ସେଥିପାଇଁ ଯାଇଥିଲୁ ସାମାନ ଆଣିବା ପାଇଁ। ତ ସେପଟେ ଦେଖିକି ଆସିଲୁ, ମାନେ ଶୋଭାଯାତ୍ରା ବାହାରିଲେ, ରାମଲାଲାଙ୍କର ଶୋଭାଯାତ୍ରା କେତେ ବାହାରିଲେ, କେତେ ଆନନ୍ଦ ମାନେ ଉତ୍ସବ ପାଳନ କରୁଛନ୍ତି ସାରା ଭାରତବାସୀ। ତ କିନ୍ତୁ ଆମେ କିଛି ସହଯୋଗିତା କରିପାରୁନୁ ବା ଆନନ୍ଦ ବି ସେମିତି ପାଇପାରୁନୁ, ଯାହା ସୋସିଆଲ ମିଡ଼ିଆରେ ଯାହା ଦେଖିକି ଟିକେ ଆନନ୍ଦ ନେଉଛୁ। ତ ଏଠି ଟିକେ ମନ୍ଦିର ରହିଛି, ସେ ମନ୍ଦିରରେ ଟିକେ ବସିବା, ଆନନ୍ଦ ନେବା। ଆଉ ଚାଲ ଦେଖିବା। ତ ଚାଲନ୍ତୁ, ଏବେ କମ୍ପାନୀ ଭିତରକୁ ଆସିଯାଇଛୁ। ତ ଏପଟରେ ଦୀପ ସଜେଇଥିଲେ, ତ କେମିତି ସଜେଇକିରି ଜାଳିଛନ୍ତି, ତ ଚାଲନ୍ତୁ ଦେଖିବା। ତ ସେପଟରେ ସଜେଇକି ମାନେ ଦୀପ ପ୍ରଜ୍ୱଳନ ହେଇଗଲାଣି। ଏପଟରେ ସିକ୍ୟୁରିଟି ଭାଇ ଜଣେ ନେଇକିରି ଯାଉଛନ୍ତି ଦୀପ, ସେ ତାର ତାଙ୍କ ରୁମ୍ରେ ଜଳେଇବେ। ତ ଚାଲନ୍ତୁ ସେ ମନ୍ଦିରରେ ଦେଖିବା କ'ଣ କେମିତି ହେଉଛି। ଦୀପ ପ୍ରଜ୍ୱଳନ ଲଗେଇ ସାରିଲେଣି, ତ ଯିବା। ମାର୍କେଟରୁ ଯାଇକିରି ବୁଲିକିରି ଆସିଲୁ, ତ ଯିବା ସେପଟେ ଦେଖିବା କ'ଣ କେମିତି ହେଉଛି ମାନେ ସଜେଇ। ତ ଦେଖନ୍ତୁ ଠାକୁରଙ୍କ ପାଖରେ ମାନେ ଦୀପ ଲଗେଇ ସାରିଲେଣି, ସେପଟେ ମ୍ୟୁଜିକ୍ ଚାଲୁଛି। ଆପଣଙ୍କୁ ଟିକେ ଦେଖେଇବି ଭିଜୁଆଲ। ତ ରାଧା କୃଷ୍ଣଙ୍କ ମନ୍ଦିରରେ ସେପଟରେ ଦୀପ ପ୍ରଜ୍ୱଳନ ହେଉଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସାରା ଗାଁ, ସାରା ମାନେ ଭାରତବାସୀ ସନାତନ ଧର୍ମ ମାନେ ଆନନ୍ଦ ଉତ୍ସବରେ ପାଳନ କରୁଛନ୍ତି। ଜୟ ଶ୍ରୀରାମ। ତ ଏପଟେ ଦେଖନ୍ତୁ ଦୀପ ପ୍ରଜ୍ୱଳନ ହେଇଛି, ଆଉ ସମସ୍ତେ ମାନେ ଫଟୋ ନେବାରେ ବ୍ୟସ୍ତ। ତ ଦେଖନ୍ତୁ ସମସ୍ତେ ପୋଜ ଦେବାରେ ଫଟୋ ନେଉଛନ୍ତି। ତ ସେପଟେ ମ୍ୟୁଜିକ୍ ଚାଲୁଛି, ତ ସେପଟେ ମ୍ୟୁଜିକ୍ ଚାଲୁଛି, ତ ସେଥିପାଇଁ କିଛି ଟିକେ ଶୁଣାଯାଉନି। ତ ଏଇଠି କମ୍ପାନୀରେ ଯାହା ଯେତିକି ଆନନ୍ଦ କରିବା କଥା, ତ ଦୀପ ଫିପ ଜାଳିକିରି ଆନନ୍ଦ କରିବା କଥା। ହାଇ କହିଦିଅ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତ ଦେଖନ୍ତୁ କେତେ ଆନନ୍ଦରେ ସବୁ ଉତ୍ସବ ପାଳନ କରୁଛନ୍ତି ତ ସମସ୍ତେ। ତ ଏଠି ଜଣା ପଡ଼ୁନଥିଲା, କିନ୍ତୁ ସନ୍ଧ୍ୟା ସମୟରେ ଟିକେ ମାହୋଲଟା ଅଲଗା ପ୍ରକାର ଜଣା ପଡ଼ୁଛି, କାହିଁକିନା ଆଉ ଗାଁରେ ତ ପୁରା ଦିନ ସକାଳୁଠୁ ଆରମ୍ଭ କରି ସନ୍ଧ୍ୟା ଯାକେ ମାନେ ସେପଟେ ଉତ୍ସବ ମୁଖର ପାଳନ କରୁଛନ୍ତି, ରାମଲାଲାଙ୍କର ଉତ୍ସବ ମୁଖର ପାଳନ କରୁଛନ୍ତି ପ୍ରାଣ ପ୍ରତିଷ୍ଠାରେ। ତ ଏଠି ଯେଉଁ ଛତିଶଗଡ଼ରେ ଯେଉଁ କମ୍ପାନୀରେ ଆମେ ରହିଛୁ, ତ ଏଠି ସନ୍ଧ୍ୟା ସମୟରେ ଯେଉଁ ମନ୍ଦିରଟା ରହିଛି, ସେଇ ମନ୍ଦିର ସାମ୍ନାରେ ଜଷ୍ଟ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଲି। ତ ଏହି ପାଳନ ହେଉଛି ରାମଲାଲାଙ୍କର ଉତ୍ସବ। ଆଉ ହଁ ଟମ୍। ତ ପିଲାମାନେ ଯେଉଁ କମ୍ପାନୀ ପିଲାମାନେ ଯେଉଁ ସେମାନେ ଯାଇଥିଲେ ଏଇ ମେଳାକୁ, ତ ମେଳାରୁ ଫେରି ସେମାନେ ଯାଉଛନ୍ତି ରୁମ୍କୁ। ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଏଠି ମନ୍ଦିରରେ କିଛି ମାହୋଲ ଟିକେ ଦୀପ ଫିପ ଲଗେଇକି ଅଲଗା ପ୍ରକାର ଟିକେ ଆନନ୍ଦ ଲାଗିଲା। ତ ଚାଲ ଏବେ ଯିବା ଡ୍ୟୁଟିକୁ, ଆଉ କାମ କିଛି ନାହିଁ, କମ୍ପାନୀ ଏବେ ଚାଲୁ ହେବ କାଲି ସକାଳେ। ତ ଚାଲ ଯିବା। ପ୍ରତ୍ୟେକ କମ୍ପାନୀରେ ବାଣ ଫୁଟଉଛନ୍ତି। ତ ଏପଟରେ ଭାଇ କ୍ଷୀରି ତିଆରି କରୁଛନ୍ତି ଦେଖନ୍ତୁ। ତ ସାମାନ ଧରିକି ଯେଉଁ ଆସିଥିଲୁ, ତ ଏପଟରେ କ୍ଷୀରି ତିଆରି ହେଉଛି ଆମ ରୁମ୍ରେ। ତ କେମିତି ତିଆରି ହେଉଛି ଦେଖନ୍ତୁ, ପୁରା ହେଇଗଲାଣି କ୍ଷୀରି, ସ୍ମେଲ୍ ଆସୁଛି ବହୁତ।
ତ ଏବେ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କ୍ଷୀରି କେମିତି ପ୍ରସ୍ତୁତ ହେଲା। ତ ମେଳା ବି ବୁଲିଲୁ ତ।